ଫିକା ପଡ଼ିଗଲା ରଜ, ଆଉ ନାହିଁ ସେ ସଜବାଜ। ରାଉରକେଲା ସହରରେ ପହିଲି ରଜ ହେଲା ଫିକା। ଏହା ସହ ସହରରେ କଟକଣା ରହିଥିବା ବେଳେ ରଜ ପର୍ବ ଫିକା ହୋଇଥିବା ସହ ସଜବାଜ ସବୁ ଧୋଇନେଲା ବର୍ଷା। ଗୋଟିଏ ପଟେ ମହାମାରୀ କରୋନାର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ସହ ଲୋକମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ରାଉରକେଲା ସହରରେ କଟକଣା ଲାଗୁ ହୋଇଥିବା ବେଳେ ପହିଲି ରଜ ସମ୍ପୂର୍ଣ୍ଣ ସହରରେ ଫିକା ପଡ଼ିଛି। ରାଉରକେଲା ସହରରେ ସକାଳେ ସକାଳେ ଝିପିଝିପି ବର୍ଷାର ପାଗ ରହିଥିଲା। ଚଳିତ ବର୍ଷ ମହାମାରୀ କରୋନା ପାଇଁ ସହରରେ ଲାଗିଛି କଟକଣା। ଆଉ କଟକଣା ବଳବତ୍ତର ରହିଥିବାରୁ ରଜ ପର୍ବ ହେଲା ଅସଜଡ଼ା। ଏହା ସହ ରାଉରକେଲା ସହରରେ ପାଗ କୋହଲା ସାଙ୍ଗକୁ ଝିପିଝିପି ବର୍ଷା ପହିଲି ରଜକୁ ଭିଜାଇ ଦେଇଛି। ଅନ୍ୟପଟରେ ଆଜି ରଜ ପର୍ବ ଥିବାରୁ ସହରରେ କଟକଣା ରହିଥିବାରୁ ସହରବାସୀମାନେ ଘରେ ରହି ପହିଲି ରଜ ପାଳନ କରିଥିଲେ। ଏହା ସହ ସବୁ ବର୍ଷ ଭଳି ରଜ ପର୍ବ ବିଶେଷ କରି ଓଡ଼ିଆ ଘରର ଝିଅମାନେ ରଜ ପର୍ବରେ ନୂଆ ପୋଷାକ ପିନ୍ଧିବା ସହ ଅନେକ ସଜବାଜ ହୋଇଥାନ୍ତି। କିନ୍ତୁ ମହାମାରୀ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସରକାରଙ୍କ ପକ୍ଷରୁ ସହରରେ କଟକଣା ରହିଥିବାରୁ ଚଳିତ ବର୍ଷ ରଜ ପର୍ବ ଫିକା ପଡ଼ିଥିବା ସହରରେ ଦେଖିବାକୁ ମିଳିଛି ବୋଲି କହିଛନ୍ତି ସହରବାସୀ। ସହରବାସୀ ଘରେ ଘରେ ପାଳୁଛନ୍ତି ରଜ ପର୍ବ। ନିଜ ଘରମାନଙ୍କରେ ପିଠାପଣା ତିଆରି କରି ପହିଲି ରଜର ମଜା ନେଉଛନ୍ତି ଘର ଭିତରେ। ରଜ ମଉଜର ପହିଲି ଦିନରେ କାଳ ସାଜିଲା ବର୍ଷା, ତେଣୁ ସଜବାଜ ସହ ସବୁ ଫିକା ପଡ଼ିଗଲା। ପୂର୍ବ ଭଳି ସେ ରଜ ମଉଜର ଆଉ ଚାହିଦା ନାହିଁ। କେବଳ ନାମକୁ ମାତ୍ର ପର୍ବପର୍ବାଣୀ ବୋଲି ଆଗେଇବା କଥା। ସହରବାସୀ ପର୍ବପର୍ବାଣୀ ତ ଦୂରର କଥା, କେମିତି ମହାମାରୀ ସହିତ ସାଲିସ କରିବେ ସେହି ଚିନ୍ତା ସମସ୍ତଙ୍କୁ ଘାରୁଥିବାରୁ ବହୁ ଘରେ ଆଜିର ପର୍ବକୁ ଏକ ପ୍ରକାର ଭୁଲି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।